ସୁବର୍ଣ୍ଣପୁର ଜିଲ୍ଲା ବିନିକା ଆର୍ଏମ୍ସି ଠାରେ ବିନିକାର ଜୟମା ତୁଳସୀ ସ୍ୱୟଂ ସହାୟିକା ଗୋଷ୍ଠୀ ଜହ୍ନାପଡ଼ା ଓ ବିନିକା ସମବାୟ ସମିତି ତରଫରୁ ଧାନ କିଣା ଆରମ୍ଭ ହୋଇଛି।
ଆଉ ଯେହେତୁ ଇହାଦେ କରୋନା କୋଭିଡ଼-19 ଲାଗି ସବୁଆଡ଼େ ଗୋଟେ ଚର୍ଚ୍ଚା ଚାଲିছে ଆଉ ସେଥିଲାଗି ଡର ବି ଅଛି, କିନ୍ତୁ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଚାଷୀମାନଙ୍କ ଲାଗି ସାନିଟାଇଜର, ହାତ ଧୋଇବା ଲାଗି କରୁଛୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି।
କରୋନା ମହାମାରୀ ପାଇଁ ସେଠି ସାମାଜିକ ଦୂରତ୍ୱକୁ ପାଳନ କରି ପ୍ରଥମ ଦିନରେ 41 ଜଣ ଚାଷୀଙ୍କ ଟୋକନ ଆସିଛି। ଧାନ କିଣା ଆରମ୍ଭ ସମୟରେ ସୁବର୍ଣ୍ଣପୁର ସିଏସ୍ଓ ଶ୍ରୀଯୁକ୍ତ ବିବେକାନନ୍ଦ କର୍କରା, ଜିଲ୍ଲା ମିଶନ ଶକ୍ତିର ଡିପିସି କାର୍ତ୍ତିକ ଚନ୍ଦ୍ର ନାୟକ, ବିନିକା ବ୍ଲକ ଅଧ୍ୟକ୍ଷ ଅଶୋକ ନନ୍ଦ, ବିନିକା ତହସିଲଦାର ଆଲେଖ ଘୁଟା ଏବଂ ଆର୍ଏମ୍ସିର ସମ୍ପାଦକ ଶ୍ରୀଯୁକ୍ତ ଉଦିତ ବାବୁ ପ୍ରମୁଖ ଉପସ୍ଥିତ ରହି ଏହି ବର୍ଷର ଧାନ କିଣାକୁ ଉଦ୍ଘାଟନ କରିଥିଲେ।
ବର୍ତ୍ତମାନ ଆମେ ତାଙ୍କୁ SHG ଗ୍ରୁପକୁ ତାଙ୍କୁ ବି ଗୋଟେ ମିଟିଂ କରାହେଇଥିଲା। ପ୍ରତ୍ୟେକ ବ୍ୟାଙ୍କ ସେକ୍ରେଟାରୀଙ୍କୁ ଜିଲ୍ଲାପାଳ ଆମର ମିଟିଂ କରିଥିଲେ। ଆଉ କରୋନା ସମୟରେ ଏଇଟା ହେଉଛି ଗୋଟେ ଚ୍ୟାଲେଞ୍ଜ ଧାନ କିଣିବା ପାଇଁ। ସମସ୍ତେ ଯେପରି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ, ଆଉ ଯେଉଁମାନେ ମାସ୍କ ପିନ୍ଧିବେ ନାହିଁ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ନାହିଁ, ଯେଉଁ ସୋସାଇଟି ହେଉ, ଏଇଟା କଲେକ୍ଟରଙ୍କର ତାଗିଦ ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ଆଦେଶ ଦେଇଛନ୍ତି, ସେ ମଣ୍ଡି ବନ୍ଦ ହେବ।
ବିନିକାରୁ ଦଧିବାମନ ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।